1857 ସିପାହୀ ବିଦ୍ରୋହର ପ୍ରଥମ ଗୁଳି ଯେ ଇଂରେଜଙ୍କ ପ୍ରତି ଚଳାଇଥିଲେ, ସେ ହେଉଛନ୍ତି ବିଦ୍ରୋହୀ ମଙ୍ଗଲ ପାଣ୍ଡେ ବା ଶହୀଦ ମଙ୍ଗଲ ପାଣ୍ଡେ। ଆଜିର ଆଇନାରେ କାଲିର ଇତିହାସ। ଆଜି ହେଉଛି ଶହୀଦ ମଙ୍ଗଲ ପାଣ୍ଡେଙ୍କର ଜନ୍ମ ଜୟନ୍ତୀ। 19 ଜୁଲାଇ 1827 ଜନ୍ମଗ୍ରହଣ କରିଥିଲେ ମଙ୍ଗଲ ପାଣ୍ଡେ। 22 ବର୍ଷ ବୟସରେ ବ୍ରିଟିଶ ସେନାରେ ଯୋଗ ଦେଇଥିଲେ। ତେବେ ବ୍ରିଟିଶ ସରକାର ଭାରତୀୟ ସିପାହୀମାନଙ୍କ ପାଇଁ ଯେଉଁ ଏନଫିଲ୍ଡ ରାଇଫଲର ପ୍ରଚଳନ କରିଥିଲେ, ଏଥିରେ ବ୍ୟବହାର କରାଯାଇଥିବା ସେହି କାର୍ଟେଜକୁ ଦାନ୍ତରେ କାମୁଡ଼ି ଛିଡ଼େଇବାକୁ ପଡ଼ୁଥିଲା ଏବଂ ଯେଉଁଥିରେ ଘୁଷୁରୀ ଏବଂ ଗାଈର ଚର୍ବି ରହିଥିଲା। ଏହା ଜଣାପଡ଼ିବା ପରେ ମଙ୍ଗଲ ପାଣ୍ଡେଙ୍କ ରେଜିମେଣ୍ଟରେ ଏହା ପ୍ରତି ବିଦ୍ରୋହ ହେବା ଆରମ୍ଭ ହୋଇଥିଲା ଏବଂ ମଙ୍ଗଲ ପାଣ୍ଡେ ଥିଲେ ସେହି ପ୍ରଥମ ବ୍ରିଟିଶ ସୈନିକ ଯିଏକି ଖୁଲ୍ଲମ ଖୁଲ୍ଲା ଏହାର ବିରୋଧ କରିଥିଲେ। 29 ମାର୍ଚ୍ଚ 1857 ମଙ୍ଗଲ ପାଣ୍ଡେ ନିର୍ଣ୍ଣୟ ନେଲେ, ତାଙ୍କ ସାମ୍ନାରେ ଯିଏ ବି ଆସିବ ତାକୁ ସେ ହତ୍ୟା କରି ପକାଇବେ। 34 ବେଙ୍ଗଲ ନେଟିଭ୍ ଇନଫେଣ୍ଟ୍ରିରେ ଥିବା ବାରାକପୁରର ସେଇ ସେନା ଛାଉଣିରେ ନିଜର ବିଦ୍ରୋହର ସୂତ୍ରପାତ କରିଥିଲେ। ମଙ୍ଗଲ ପାଣ୍ଡେ ନିଜର ସେନାର ଜ୍ୟାକେଟ୍ ଆଉ ଧୋତି ପିନ୍ଧି ଆହ୍ୱାନ ଦେଲେ ସେନାର ରେଜିମେଣ୍ଟର ଭାରତୀୟ ସୈନିକମାନଙ୍କୁ ଆଉ କହିଲେ ପରେଡ୍ ଗ୍ରାଉଣ୍ଡକୁ ଆସିବା ପାଇଁ। ହାତରେ ମସ୍କେଟ୍ ଆଉ ଖଣ୍ଡା ଧରି କହିଲେ, ଯିଏ ବି ଗୋରା ଅଫିସର ସାମ୍ନାକୁ ଆସୁଛି ତାକୁ ହାଣି ପକାଅ, ତା ଉପରେ ଗୁଳି ଚଲାଅ। ଆଉ ତାହା ହିଁ ପ୍ରଥମେ କରିଥିଲେ ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେଙ୍କୁ ଅଟକାଇବା ପାଇଁ ବ୍ରିଟିଶ ଅଫିସର ବାଗ ଚାଲି ଆସିଲେ ଘୋଡ଼ାରେ ବସି। ଆଉ ସେ ସମୟରେ ମଙ୍ଗଲ ପାଣ୍ଡେ ଗୁଳି ଚଳାଇଲେ। ଗୁଳି ଯାଇ ବାଜିଲା ତାଙ୍କ ଘୋଡ଼ାର ଗୋଡ଼ରେ ଆଉ ଗଳି ପଡ଼ିଲେ ଅଫିସର ବାଗ। ଆଉ ଏହାପରେ ଯେତେବେଳେ ସେ ଛିଡ଼ା ହୋଇ ନିଜର ଖଣ୍ଡା ଉଠାଇବାକୁ ଚେଷ୍ଟା କରନ୍ତି, ତାଙ୍କ ଉପରେ ଆକ୍ରମଣ କଲେ ମଙ୍ଗଲ ପାଣ୍ଡେ। ଆଉ ଏହାପରେ ଯେଉଁ ଯେଉଁ ଅଫିସର ବି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ମଙ୍ଗଲ ପାଣ୍ଡେ ତାଙ୍କୁ ଲହୁଲୁହାଣ କରି ପକାଇଲେ। ସାହାଯ୍ୟ ପାଇଁ ଅଫିସର ବାଗ ଅନ୍ୟ ସୈନିକମାନଙ୍କୁ କମାଣ୍ଡ ଦେଲେ, ହେଲେ କୌଣସି ବି ସୈନିକ ତାଙ୍କ କମାଣ୍ଡକୁ ଭ୍ରୂକ୍ଷେପ କଲେ ନାହିଁ। ସେ ସମୟରେ ଶେଖ ପଲ୍ଟୁ ତାଙ୍କୁ ପଛରୁ ଧରି ନେଇଥିଲେ ଆଉ ଏହାପରେ ଆକ୍ରମଣର ସିଲସିଲା ଆରମ୍ଭ ହୋଇଥିଲା। ସେ ସମୟରେ ଛିଡ଼ା ହୋଇଥିବା 400 ଭାରତୀୟ ସୈନିକ ନୀରବ ହୋଇ ରହିଥିଲେ ଆଉ କେହି ବି ଏଥିରେ ହସ୍ତକ୍ଷେପ କରିନଥିଲେ। ଇଂରେଜ ଅଫିସରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ଚୁପଚାପ ସେମିତି ଛିଡ଼ା ହୋଇ ରହିଥିଲେ ଭାରତୀୟ ସୈନିକମାନେ। ଆଉ ଏହି ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ମଙ୍ଗଲ ପାଣ୍ଡେ ଏବଂ ଇଂରେଜ ଅଫିସରମାନଙ୍କ ଭିତରେ। ସେ ସମୟରେ କେବଳ ଶେଖ ପଲ୍ଟୁ ହିଁ ମଙ୍ଗଲ ପାଣ୍ଡେଙ୍କୁ ପଛରୁ ଧରି ପକାଇ ଦେଇଥିଲେ, ହେଲେ ତାଙ୍କ ହାତକୁ ସେ ଧରିପାରିନଥିଲେ। ତେବେ ମଙ୍ଗଲ ପାଣ୍ଡେଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଆଉ ଦୁଇ ଜଣ ଗୋରା ଅଫିସର ଆସିଲେ ଆଉ ସେ ସମୟରେ ମଙ୍ଗଲ ପାଣ୍ଡେ ତଳେ ପଡ଼ିଯାଇଥିଲେ। ତେବେ ମଙ୍ଗଲ ପାଣ୍ଡେ ନିଜକୁ ଧରା ଦେବାକୁ ଚାହୁଁନଥିଲେ, ସେଥିପାଇଁ ନିଜର ମସ୍କେଟରୁ ନିଜ ଛାତିକୁ ଲକ୍ଷ୍ୟ କରି ସେ ଗୁଳି କରିଥିଲେ। ପରବର୍ତ୍ତୀ ସମୟରେ ମଙ୍ଗଲ ପାଣ୍ଡେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ତାଙ୍କ ଉପରେ ସେନା ତରଫରୁ କାର୍ଯ୍ୟାନୁଷ୍ଠାନ କରାଗଲା, ଯେଉଁଥିରେ ମଙ୍ଗଲ ପାଣ୍ଡେଙ୍କୁ ଗୋରା ଅଫିସରଙ୍କ ବିରୋଧରେ ଏଭଳି ଧୃଷ୍ଟତାମୂଳକ ପଦକ୍ଷେପ ନେଇଥିବାରୁ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଗଲା। 8 ଏପ୍ରିଲ 1857 ମସିହା ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦଣ୍ଡ ଦିଆଗଲା। କିନ୍ତୁ ତାଙ୍କର ଏହି ମୃତ୍ୟୁ ଦେଶରେ ସୂତ୍ରପାତ କରିଥିଲା ସିପାହୀ ବିଦ୍ରୋହର। ମୁଁ ଫଣୀ, ଆପଣ ଶୁଣୁଥିଲେ ଆଜିର ଆଇନାରେ କାଲିର ଇତିହାସ।